କଣ୍ଟେଣ୍ଟ ମିଳୁନି, ସେଥିପାଇଁ ଗାଇସ୍ ମୁଁ ୟାକୁ ଧରି ଆଜି ମାର୍କେଟ। ଗାଇସ୍ ଦେଖ, ଏବେ ଗୋପାଳ ମାର୍କେଟ। ଗାଇସ୍, ଏଟା ହେଲା।
এটা তো জবাব।
ତ ଗାଇସ୍, ସକାଳୁ ସକାଳୁ ବ୍ରଶ କରିନେବି।
ମାଖମା যাবনি কি?
ତ ଗାଇସ୍, ଏବେ ଯିବି ଗ୍ରୁପ।
ସେ ପାଇছে।
ମାଙ୍କୁ ନେଇକି।
କେନିକା କାଇ ରାଇ?
ଚାଲି ଆସିନି।
কি?
ମା।
আচ্ছা, দেখতে পাওনি।
ମା ଯାଉଛନ୍ତି ଗ୍ରୁପ ଇଏକୁ। ଗାଇସ୍ ଦେଖ, ଇଏ ତାନୁ ଖାଇବା ପାଇଁ ଚାଲି ଆସିଛି, ପୁରା ରେଡି ଗାଇସ୍। ତ ଗାଇସ୍, ଏବେ ଜିତୁ ଆଉ ମୁଁ ଦେଖ।
ଗାଇସ୍, ସେ ଗାଇସ୍ ସଜା ବସି ମତେ ଗାଇସ୍ ଉଲ୍ଟା ବସେଇ ଦେଇଛି।
ଗାଇସ୍ ଧୋଉଛନ୍ତି ଏଠି ମାଛ ଗାଇସ୍ ଖଡ଼ାରେ। ତ ଗାଇସ୍, ଏବେ ଦେଖ ଗାଇସ୍, ମାଙ୍କର କାମ କରୁଛି। ଦିଅ ମା। ଗାଇସ୍, ଆମ ମିଡିଲ୍ କ୍ଲାସ୍ରେ ଘର ଛାତ ଉପରେ, ସରି, ଆଜବେଷ୍ଟର ଉପରେ ଗାଇସ୍ କଖାରୁ ଆଉ ପୁଇନାଡ଼ି ଗାଇସ୍ ଗଛ ଲାଗିକି ରୁହେ। ନ ଲାଗିନେ ହବନି ଗାଇସ୍। ଦେଖ ପାଣ୍ଡ ଶୁଣ ଗାଇସ୍, ଦିଅ ଛାଡ଼। ତ ଗାଇସ୍ ଦେଖ, ଏବେ ଆଜବେଷ୍ଟର ଉପରେ ଗାଇସ୍ ଏଇ ଜାଲ ଗୁଡ଼ା ଘେରି ଦେଇଛି। ଦେଖ, ଏଇ ଜାଲ ଉପରେ ଗାଇସ୍ କଖାରୁ ଗଛ ହବ। ଏଁ।
ଗୋଟେ ଗୋଟେ ବାନ୍ଧି ଦେଉଛି।
ତ ଗାଇସ୍ ଦେଖ, ଏଇ ଡକାଟାକୁ ଗାଇସ୍ ଏବେ ବନ୍ଧାଯିବ, ବାନ୍ଧିନେ ଗାଇସ୍ କଖାରୁ ଫୁଲ ହବ।
ଚେରଟା ଗୋଟେ ବାନ୍ଧେ, ସେ
ଗାଇସ୍ ଦେଖ, ଗାଁରେ ଏବେ ଗାଇସ୍ ବର୍ଷା। ଦେଖ ପିପା, ପପେୟା। ତୁମର କ'ଣ କୁହନ୍ତି? କ୍ଷୀରା ନା? ହିନ୍ଦୀରେ କ୍ଷୀରା ନୁହେଁ ଗାଇସ୍, ହିନ୍ଦୀରେ ପପିତା।
ଦାଦା ରେ, ଗୋଟେ ପିପା ଦେ ରେ ଖାବା ପିପାକେ। ପିଟଲୁ କେନି? ପିଟଲୁ କେନି? କି ବେ? କି ପିଟଲୁ କେନି? କି ବେ ପିଟଲୁ କେନି ବେ? ଦେଖୁ ଦେଖୁ, ଗୋଟେ ମାରବା ଦେଖୁ ଲୋଟି ପଡ଼ିବ ଗାଡ଼ିରେ। କି ତୁଇ କି କି ହୁଏ କି ଦିବସି ଦାଦା।
ଦେଖ ଏଠି ରିତୁ ଗାଈ ଦେଖ ଏ। କୁଚକୁଚିଆ ଗାଇସ୍, ଏକ ନମ୍ବର କୁଚକୁଚିଆ। ଗାଇସ୍, ଏଠି କଣ୍ଟେଣ୍ଟ ମିଳୁନି, ସେଥିପାଇଁ ଗାଇସ୍ ମୁଁ ୟାକୁ ଧରିକି ରଖୁଛି। ଯାଉ ଟିକେ ହଲେଇ ହଲା ଗନେ ଗାଇସ୍ ଭିଡ଼ିଓ ମିଳିଯିବ। କ୍ୟାମେରା ଚାଁ, କ୍ୟାମେରାକୁ ଚାଁ।
ବେ ଯୋ ମୋବାଇଲ ପକେଇଦିବେ ରଖ ରଖୁ।
ହ୍ୟାଲୋ ଗାଇସ୍ କହ।
ହଁ, ଯୋ କାଢି ଫଟକି ମୁନୁ ପକେଇଦେବେ।
ମେରି, ତୁ କାଲି ସକାଳେ କ'ଣ ଖାଇଛୁ? ଏଁ, କାଲି ସକାଳେ ଖାଲି ଖାଲି ପାଣି ଖାଇ ମୁହଁରେ ପୁରଉଛି ଭାଇ କୁକୁର। କାଲି ସକାଳେ କ'ଣ ଖାଇଛୁ କହ? କୋନ ନେଇ ପିଟିବି କୁକୁର ଭଳିଆ। ଗାଇସ୍, ମୋର କଣ୍ଟେଣ୍ଟ ପାଉନି ଏବେ ବର୍ତ୍ତମାନ। ମୁଁ ଗାଇସ୍ କିଛି ପାଉନି, ସେଥିପାଇଁ ଗାଇସ୍ ୟାକୁ ଧରିକି ରଖିଛି। ଯାଉ କିଛି କଣ୍ଟେଣ୍ଟ ମିଳିବ। ଇଏ ଗାଇସ୍ କ'ଣ ଯେ କରିବ ସେଇଟା ଭଗବାନ ଜାଣେ। ଭାଇ, ଖାଲି ଖାଲି ମୁହଁରେ କାହିଁ ପାଣି ପୁରଉଛି? ଛାଡ଼। ହ୍ୟାଲୋ ଗାଇସ୍ କହ, ହ୍ୟାଲୋ ଗାଇସ୍ କହ। ଏଠି କ୍ୟାମେରା ଯାଇ ହ୍ୟାଲୋ ଗାଇସ୍ କହ, କ୍ୟାମେରା ଯାଇକି ହ୍ୟାଲୋ ଗାଇସ୍ କହ।
ଫ୍ୟାଣ୍ଟାଷ୍ଟିକ, ଠିକ ଅଛି। ପୁରା ଗାଛରୁ ଗଡ଼ାରେ ଉଠছে କଥା।
ଚାନ୍ଦିପୁର ମିସାଇଲ ଛାଡ଼ିଲା। ଗାଇସ୍, ତାକୁ ଯାଇକି ଆଉଥରେ ପିଟିବି। ଅନ୍ୟ ଅଛି, ଅନ୍ୟ ଅଛି, ଅନ୍ୟ ଅଛି, ଅନ୍ୟ ଅଛି। ଗାଇସ୍, ମୋର କଣ୍ଟେଣ୍ଟ ମିଳିଗଲା, ସେ କାନ୍ଦିଲା।
ହଉ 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 ହଉ, ଦା ପିପା, ହଉ ହଉ ଦାଦା ମିଶା, ହଉ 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 ହଉ, ଟିକେ ଟିକେ ହଲି ହଉ ହଉ। ହଁ, କଣ କରିବ ହଉ।
ଏ ତୁ ତ ପର୍ଦାଟା ହଟା ନା, ତାକୁ ଭିଡ଼ିଓରେ ଦେଖୁଛି ମୁଁ। ୱାହ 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 ୱାହ! ଗାଇସ୍, ମୋର କଣ୍ଟେଣ୍ଟ ଯାଉ କିଛି ମିଳିଗଲା। ଗାଇସ୍, ମୁଁ ଭିଡ଼ିଓ ବନେଇବା ପାଇଁ, କଣ୍ଟେଣ୍ଟ ଗାଇସ୍ ତିଆରି କରିବା ପାଇଁ ଗାଇସ୍ ମୁଁ କିଛି ବି କରିପାରେ। ମୁଁ ଗାଇସ୍ ଚାହିଁବି ଯଦି ଗାଇସ୍ ମୁଁ ବର୍ତ୍ତମାନ ବି ନଙ୍ଗଳା ହେଇପାରେ, ସେ କଥା ଗାଇସ୍ ମୁଁ ଗ୍ୟାରେଣ୍ଟି ଦେଇପାରେ, କିନ୍ତୁ ଗାଇସ୍ ମୋର କଣ୍ଟେଣ୍ଟ ଦରକାର।
ଗାଇସ୍, ଇଏ ହାଡ଼ି ଗାଇସ୍, ଇଏ ୟା ନା ହାଡ଼ି ଗାଇସ୍। ୟାକୁ ମୁଁ ସବୁବେଳେ ସକାଳେ, ଦ୍ୱିପହର ବେଳେ, ରାତିରେ ଶୋଇଲା ବେଳେ, ବାଥରୁମ୍ ଗଲା ବେଳେ ଗାଇସ୍ ସବୁବେଳେ ପିଟେ।
ଦାଦା ଭାବୁନି ତାକୁ ମାରିଦିବା।
ଗାଇସ୍, ୟା ନା ହେଲା ଛୁଟକି ଡନ୍, ଛୁଟକି ଡନ୍, ଛୁଟକି, ଛୁଟକି, ଛୁଟକି ଡନ୍।
ପକେଇଦେବା ଠିକ କରିକି।
ଗାଇସ୍, ଖାଲି ଏମିତି ତା ଶରୀରରେ ଯେ ଗାଇସ୍ ସେ ପିଞ୍ଜରା ହାଡ଼ ଗୁଡ଼ା ଅଛି, ସେ ହାଡ଼ ଗୁଡ଼ା ନେଇ ଖାଲି ଏମିତି ଚାଲି ଆସିବ। ଆଉ ଗାଇସ୍, ଇଏ ହେଲା ଛୋଟା ଦଣ୍ଡ।
କାଳା ଲାଗୁଛି ରେ।
ଗାଇସ୍, ଦେଖ ରିତୁ କୋଉଠି ପଶିଛି ଦେଖ। ଏ ଚୁର, ଇଏ ଚୁର। ଗାଇସ୍, ୟା ନା ହେଲା ମାରଗାଣ୍ଡି। ଏ ଏ ଏ ଖୁଲନି ରିତୁ, ଖୁଲନି, ଖୁଲନି। ଛେନାପୋଡ଼ା ବି ଖାଇନି ବେ, ତତେ ପୁରା ଦେଇଛି। ଗାଇସ୍ ଦେଖ, ମୁହଁରେ ପୁରେଇକି ଚୁବଉଛି। ଖାଇଲା ବେଳେ ଗାଇସ୍ ଖାଇବ, କାମ କଲା ବେଳେ ଗାଇସ୍ ନାହିଁ। ଚାଲ। କୋଉଠୁ ଗାଇସ୍ ଚାଲି ଆସି।
ଭାଇ, ଏ କି ଭାଇ ପରେ।
ଏଟା କ'ଣ କହିଲ ଦେଖି। ମିଠା ଆଉ ଦେବିନି ର, ଏବେ ଜିତୁକୁ ଦେବି। ତୁ କାମ କଥା ଶୁଣୁନୁ ନା ର। ଯା ଯା, ବାଲି ତକିଆ ଆଣିବୁ ଯା। ହଁ, ମିଠା ଦେବି, ନହେଲେ ଦେବିନି। ସ୍ୱାର୍ଥ ଗାଇ, ସବୁ ସ୍ୱାର୍ଥ। ଏ ଯୁଗ ଗାଇ, ଏ ଯୁଗ ବଜାରରେ ଗାଇ କେହି ଗାଡ଼ି ନୁହେଁ। ସ୍ୱାର୍ଥ ଗାଇ, ମିଠା ଦବାରୁ ହିଁ ଗାଇ ସେ ତକିଆ ଆଣୁଛି, ନହେଲେ ସେ ଆଣୁନି। ଏତେ ଚୁରୁ ଗାଇ, କାହାକୁ ତମେ ବିଶ୍ୱାସ କରିବ? ନିଜ ଭାଇ ଗାଇ ସେ ମୋର। ତାକୁ କହୁଛି ମିଠା ଦେବୁ ନା ଯିବି, ନହେଲେ ଯିବିନି। ଏ ଯୁଗରେ କେହି କାହାର ନୁହେଁ ଗାଇସ୍, ଖାଲି ତମେ ମୋର, ମୁଁ ତୁମର। ଗାଇସ୍, ସେଠି ଫଟୋ ଲଗେଇଛି, ଏଠି ଗୋଟେ ଫଟୋ ଲଗେଇଛି। ଗାଇସ୍, ବର୍ତ୍ତମାନ ମୁଁ ଶୋଇଛି। ଗାଇସ୍, ଏବେ ଟିକେ ଯିବି ବ୍ୟାଙ୍କକୁ, ମା ଡାକୁଛନ୍ତି, କହୁଛନ୍ତି କାମ ଅଛି ଟିକେ ଚାଲ। ଗାଇସ୍, ଗୋଟେ କଥା, ନିଜ କାମ କରିଚାଲିବ, କାହା ସାଥିରେ ଗାଇସ୍ ତମ ସେ ଟପିକ୍ ବିଷୟରେ ଗାଇସ୍ ଡିସ୍କସନ୍ କରିବନି। ଏକଲା ମନ ଭିତରେ ରଖିବ, ସମୟ ଆସିବ ଫୁଟିକି ବାହାରିବ। ଆଉ ଏ ଏରା ଗେରା ନଥିଲା ଗୁଡ଼ା ଗାଇସ୍ କିଛିଟା ଅଛନ୍ତି ହେଟର୍ସ ମାନେ ଗାଇସ୍, ସେମାନେ ହେଟର୍ସ ଗୁଡ଼ା ତମମାନଙ୍କ ପାଇଁ। ତ ଗାଇସ୍, ଏବେ ଯିବି ବ୍ୟାଙ୍କକୁ, କହିଥିଲି ନା। ବସ ବସ ମା, ବସ। ଗାଇସ୍, ଆଜି ମା ଗାଡ଼ିରେ ବସନ୍ତି ଗାଇସ୍, ଭଗବାନ ଜାଣନ୍ତି। ଏମିତି ଚଲେଇବି ଗାଇସ୍ ଆଜି ଗାଡ଼ି, ମା ପିଟିବେ ମୋତେ ବାଡ଼ି। ଏମିତି ଚଲେଇବି ଗାଡ଼ି ଗାଇସ୍, ମା ପିଟିବେ ମୋତେ ବାଡ଼ି। ହ୍ୟାଲୋ ଗାଇସ୍ କୁହ, ତାପରେ ଯିବ, ନହେଲେ ଯିବିନି। ହ୍ୟାଲୋ ଗାଇସ୍ କୁହ, ଯିବି ନହେଲେ। ହ୍ୟାଲୋ ଗାଇସ୍ କୁହ, ଯିବି ନହେଲେ ଯିବି, ନହେଲେ ଯିବିନି। ହ୍ୟାଲୋ ଗାଇସ୍।
କହିଥିଲି ପରା ହ୍ୟାଲୋ ଗାଇସ୍।
ଆଉ ଥରେ କୁହ ହ୍ୟାଲୋ ଗାଇସ୍, କୁହ ହ୍ୟାଲୋ ଗାଇସ୍।
ଦେଖ ପିଟି।
ହ୍ୟାଲୋ ଗାଇସ୍ କହିବ ନା କହିବନି? ନା, ନହେଲେ ଯିବିନି, ନହେଲେ ଯିବିନି।
ନା।
ହ୍ୟାଲୋ ଗାଇସ୍ କୁହ।
ଯାବାନି।
ହ୍ୟାଲୋ ଗାଇସ୍ କୁହ। ଖାଲି ହ୍ୟାଲୋ ଗାଇସ୍ଟା କହିଦେବ, ଗାଡ଼ିଟା ଯିବ। ଏତିକି କହିବାର ଏତେ ପେସେନ୍ସ କାହିଁ? ହ୍ୟାଲୋ ଗାଇସ୍ କୁହ, କୁହ, ମୋ ଅଡ଼ିଏନ୍ସକୁ କୁହ ହ୍ୟାଲୋ ଗାଇସ୍।
Hello guys.
ଏକ ନମ୍ବର ପାଡ଼ୁଆ ଗାଇସ୍।
ଓ ଜିତ୍ କରା ମତେ।
ଗାଇସ୍, ଏବେ ଦେଖ ମା ଆଉ ମୁଁ ଯାଉଛି ଗାଇସ୍, ଟିକେ ଟିକେ ବର୍ଷା ପକଉଛି। ପାଗଟା ଏଇ ଗାଇସ୍ ଆଜି ଟିକେ ଟିକେ ଯାଉଛି ବର୍ଷା ପକଉଛି ଗାଇସ୍ ମାର୍କେଟରେ। ତ ଗାଇସ୍, ଏବେ ବ୍ୟାଙ୍କକୁ ଆସିଥିଲି, ବ୍ୟାଙ୍କ କାମ ସରିଗଲା ଗାଇସ୍, ଏବେ ଘରକୁ ପଳେଇବା। ମା ଗାଇସ୍ ପଇସା ଉଠିବ, ଇଏ କହୁଛି ମୋତେ, କହୁଛନ୍ତି ଲାଇନରେ ଠିଆ। ହ୍ୟାଲୋ ଗାଇସ୍ କୁହ, ନେଇଯିବି ନହେଲେ ନେବିନି। ବସ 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 ବସ। ତ ଗାଇସ୍, ଏବେ ମାର୍କେଟ ପାଖରେ ଏଠି ଗାଇସ୍ ଫଳ ଦୋକାନ ପାଖରେ ଟିକେ ଷ୍ଟେସନାରୀ ଜିନିଷ ନେବା, ମା ନେବେ ଗାଇସ୍। ଏଇ ରେନି ସିଜନ୍ ପାଇଁ ଛତା ଆସିଲା ଦେଖ ପୁଚାଲିମାନଙ୍କ ପାଇଁ। ତ ଗାଇସ୍, ଏବେ ଦୋକାନକୁ ଆସିଲି, ମା ଗାଇସ୍ ନେଇଦେବେ ଷ୍ଟେସନାରୀ ଜିନିଷ। ଗାଇସ୍, ମା ଏବେ ଏଗୁଡ଼ା ବାଛୁଛନ୍ତି।
170 କଣ ହବ?
ମା, ଗୋଟେ ପରଫ୍ୟୁମ୍ ମା, ମା।
ଆଉ ଯଦି ରଙ୍ଗ ଛାଡ଼ିଗଲା ଏଠୁ ନେଇ ଆସିବି ତ।
ଭାଇଙ୍କର ଗ୍ୟାରେଣ୍ଟି। ଗାଇସ୍, ଦେଖ ପରଫ୍ୟୁମ୍, ତାପରେ ଗାଇସ୍ ଚୁଡ଼ିର ସେଟ୍। ମୋ ପାଇଁ ତିନିଟା ନେଇଛି ଭାଇଙ୍କ ଦୋକାନରୁ ଗାଇସ୍।
ସେଇ।
ଏଇଠି ଗାଇସ୍ ପୁରା ସେଣ୍ଟରରେ ଭିଉଟା ପୁରା ଅଲଗା ପ୍ରକାର ନାଇଁ, ଦୁଇଟା ଇଏ କର। ଗାଇସ୍, ଗୋପାଳପୁରା ମାର୍କେଟ ପାଖରେ ଏଇ ଦୋକାନଟାରେ ନେବ ହେଲା, ବଢ଼ିଆ ସେଲିଂ ପୁରା। ଛତା ଏମିତି ଗାଇସ୍ ଦେଖ, ସବ୍ ଥିବ ପୁରା ମାର୍କେଟ ଫ୍ରଣ୍ଟରେ, ଡିସକାଉଣ୍ଟ ଦେବେ। କହିବ ଚନ୍ଦନ ବାଗ ବ୍ଲଗ ଦେଖିକି ଆସିଛି, 50% ଦେବେନି ତମକୁ, ଏଇ 25% ଦେବେ। ତ ଗାଇସ୍, ଏବେ ପଳେଇବା ଚାଲ। ତ ଗାଇସ୍, ଏବେ ଘରକୁ ପଳାଉଛେ। ବର୍ଷା ପାଗ, ଥଣ୍ଡା। ଟାଇମ୍ ହେଇଛି ଗାଇସ୍ 13 14, 2ଟା 24।
ନାଇଁ ବୋଲି ଖାବୁନି ବସିଯିବୁନି।
ତ ଗାଇସ୍, ଏବେ ଖାଇକି ସାରିକି ଚାଲି ଆସିଲି। ଗାଇସ୍, ଆଜି କ୍ରିକେଟ ଖେଳ ପାଗଟା ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ପାଗ। ଯଦି ପ୍ଲେୟାର ମାନେ ଆସିଲେ ଖେଳିବା କ୍ରିକେଟ, ନହେଲେ ଗାଇସ୍ ନାହିଁ। ତ ଗାଇସ୍, ଏବେ ଟିକେ ଛକକୁ ଆସିଥିଲି ଗାଇସ୍ ଥଣ୍ଡା ନେବା ପାଇଁ। କାହିଁକି ନେଉଛି ଗାଇସ୍ ଦେଖେଇବି ଚାଲ। ଏଇ ରିଲେଟିଭ ମାନଙ୍କ ପାଇଁ, ୟାରି ପାଇଁ ଗାଇସ୍, ୟାରି ପାଇଁ। ଗାଇସ୍, ଭାଉଜ ଆସିଥିଲେ, ଭାଉଜ।
ଭାଇ ତ କତ ଭଲ।
ତ ଗାଇସ୍, ଏବେ କ୍ରିକେଟ ଖେଳିବା ପାଇଁ ଯିବି ଗାଇସ୍। କ୍ରିକେଟ ଖେଳ ହେଉଛି ଗାଇସ୍ ଗାଁରେ ଆଜି। ଗାଇସ୍, ପୁରା କ୍ରିକେଟ ପୁରା ଜୋସ୍ ଦେବି ଗାଇସ୍, ପୁରା ଅଲଗା ପ୍ରକାର ଜୋସ୍ ଦେବି ଗାଇସ୍। ଆଜି କ୍ରିକେଟ ପୁରା ଫାଟା ପ୍ରକ୍ରିୟା ମାଡ଼ ହେବ ଗାଇସ୍ କ୍ରିକେଟ। ତ ଗାଇସ୍ ଦେଖ, ଏବେ କ୍ରିକେଟ ଖେଳ ହେଉଛି ଗାଇସ୍। ଏବେ ମୁଁ ଗାଇସ୍ ଜଏନ୍ ହେଲି, ଖେଳିବି। ତ ଗାଇସ୍, ମୋତେ ଖେଳିଲେନି। ଦେଖ, ତିନିଟା କୁଚାଲି। ତ ଗାଇସ୍, ଏବେ ଇଏ ପାଣ୍ଡୁ ଗାଇସ୍।
Hello guys.
ଯିବିନି କହୁଛି ଗାଇସ୍, ଖାଲି ଖାଲି ଚାଲ ଚାଲ, ମୁଁ କାଲି ଘରକୁ ପଳେଇବି, ଚାଲ ଚାଲ ନେଇ ଚାଲ ନେଇ ଚାଲ। ଆଉ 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 ଆଉ। ଚାଲ ଗାଇସ୍, ୟା ଫରମାଇଶ ପୂରଣ।
ଗାଇସ୍, ୟାର ଗାଇସ୍ ପୂରଣ, ଗାଇସ୍ ପୂରଣ କରିଦେବା।
ନ ଗନେ ଗାଇସ୍ ଇମୋସନାଲ ବ୍ଲାକମେଲ କରିବ ଦିଦି। ଚାଲ ଗାଇସ୍, ଦେଖ ଦିଦି ଚଲଉଛି ଗାଇସ୍ ଏବେ ଗାଡ଼ି। ଗାଇସ୍, ଭାଇ ରାସ୍ତା ଦେଖି ଚଲା।
ଗାଇସ୍, ଏବେ ଗାଇସ୍ ପୁରୁଣା ଗାଇସ୍।
ତ ଗାଇସ୍, ଏବେ ଦିଦି ଚଲାଉଛି ଗାଡ଼ି। ଯଦି ଗାଇସ୍ ଆମେ ଘରେ ନ ପହଞ୍ଚେ, ତାହେଲେ ଗାଇସ୍ ଆମ୍ବୁଲାନ୍ସକୁ ଫୋନ କରିଦେବ, ଭାବି ନେବ ଗାଇସ୍ ଆମେ କଟି ଯାଇଛେ, ଆମେ ଆଉ ଏ ଦୁନିଆରେ ନାହିଁ।
ହଁ।
ବସ୍ ଷ୍ଟାଣ୍ଡ।
ହଁ। ଗାଇସ୍,
ମା,
कितना सुंदर बुलेट है, वाह।
ମା, ତମ କଥା ମନେ ପଡୁଛି ମା, ଇଏ ପାଣ୍ଡୁଆ ଚଲାଉଛି ଗାଡ଼ି। ଗାଇସ୍, ସେଠି ରିସେପସନ ନା ବାହାଘର ହଉଛି ଗାଇସ୍। ଆମକୁ ଯଦି ଇନଭାଇଟ୍ ହେଇଥାନ୍ତା ଗାଇସ୍, ମୁଁ ଯାଇକି କଣ୍ଟେଣ୍ଟ ବନେଇ ଦେଇଥାନ୍ତି।
ବେଗରେ।
ରୋଗରେ ଥିଲା ଯାକୁ ଦେଖିଲି ତତେ ହଉ ହଉ ମନେ ହେଇଗଲା ପ୍ରେମ ଚୁପ୍ ଚୁପ୍ ଚୋରି ଚୋରି। ଗାଇସ୍, ଏବେ ଗୋପାଳପୁର ମାର୍କେଟରେ ଏଣ୍ଟ୍ରି କରିବା।
ଗାଇସ୍, ଗୋପାଳପୁର ମାର୍କେଟ ଗାଇସ୍ ଏଣ୍ଟ୍ରି କରିକି ଆପଣଙ୍କୁ ଗାଇସ୍ ଭିଡ଼ିଓ
ଧୀରେ ଧୀରେ ଚଲା, ଧୀରେ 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 ଧୀରେ।
ଗାଇସ୍ ଦେଖିବେ।
ପୁରା ଧୀରେ ଧୀରେ ଚଲିବୁ, ପୁରା ଧୀରେ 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 ଧୀରେ। ହଁ, ଚଲା ଚଲା, ଏତେ ବି ସ୍ଲୋ ନୁହେଁ, ଏତେ ବି ସ୍ଲୋ ନୁହେଁ। ଆଉ ଟିକେ ସ୍ପିଡ୍, ଆଉ ଟିକେ ସ୍ପିଡ୍।
କୁଡ଼ି ଗଲି ଯା, କୁଡ଼ି କାଣ୍ଟାଟାର।
ହଁ, ଥାଉ ଥାଉ ଥାଉ, ସ୍ଲୋ ସ୍ଲୋ। ଏଇ ସାଇଡ୍ ନେଇ, ଏଇ ସାଇଡ୍ ନେଇ, ଏଇ ସାଇଡ୍ ନେଇ। ଦେଖ ଭାଇ, ସେଠି ଲେଖା ହେଇଛି ଏଇଠି ଗାନ୍ଧୀଜି। ଗାଇସ୍ ଦେଖ, ଏବେ ଗୋପାଳପୁର ମାର୍କେଟଟା ରାତିରେ।
रात का नज़ारा बहुत अच्छा है।
ଗାଇସ୍, ଦିଦିକୁ ନେଇକି ଆସିଥିଲି, ଦିଦି କଣ ଷ୍ଟେସନାରୀ ଜିନିଷ ନେଲା। ଗାଇସ୍, ପଳେଇବା। ଗାଇସ୍, ଆମ୍ବ ଦେଖ, ପୁରା ଆମ୍ବ ପୁରା ମଖନ ଭଳିଆ ହେଇଛି। ଗୋପାଳପୁର ମାର୍କେଟରେ ଫ୍ଲସ୍ ଚାଲନ୍ତୁ, ଗୋଟେ, ଦୁଇଟା, ତିନିଟା। ନାଇଁ ଗାଇସ୍, ଚାଲୁନି, ଏତେ କଦର୍ଯ୍ୟ ଭଳିଆ କରୁଛି ଡାଟି ଫେଲେ ମାନେ ଛି। ଶୁଣା ଗାଇସ୍, ପଇସା ଖାଇ ଦେଉଛନ୍ତି ଗାଇସ୍।
ଚାଲୁଛି। ଚାଲୁନି ଏଇଟା। ଗାଇସ୍, ଟେକ୍ କର, ଏଇ ଭିଡ଼ିଓଟା ଟେକ୍ କର। ତ ଗାଇସ୍, ଏବେ ଏଇଠି ଗୁପଚୁପ ଖାଇ ନେଇକି ପଳେଇବି। ତ ଗାଇସ୍, ଏବେ ଗୁପଚୁପ ଖାଇନେଲି। ଗାଇସ୍, ଇଏ ଖାଲି, ଇଏ ଗାଇସ୍ ଖାଲି। ଗାଇସ୍, ଏଟା ହେଲା କଲ୍ୟାଣୀ ମାର୍କେଟ। ହ୍ୟାଲୋ ଗାଇସ୍, ଏଇ ଭିଡ଼ିଓଟା ଗୁପଚୁପ ବାଲାମାନଙ୍କ ପାଇଁ, ମାନେ ଗୁପଚୁପ ବାଲାଙ୍କ ତାଙ୍କର ଗୋଟେ ଟ୍ରିକ୍ କହୁଛି, ଶୁଣ। ଘଟଣା କ'ଣ ହେଇଛି, ଆଜି ଯାଇଥିଲି ଗୋପାଳପୁରକୁ ମୁଁ ମୋର ଗୁପଚୁପ ଖାଇବା ପାଇଁ। କିଛିଟା ଦୁଇ ଜଣ ଭଉଣୀ ଗୁପଚୁପ ଖାଉଥିଲେ, ଚାଟ୍ ଗୁପଚୁପ ହେଲା, ଚାଟ୍ ପ୍ଲେଟ୍ ବାଲା ଖାଉଥିଲେ ହେଲା। ଯାଇକି ସେ କହିଲେ, "ଅଙ୍କଲ, ଅଙ୍କଲ, ଟିକେ ନେବୁ ଚୁପୁଡ଼ି ଦିଅ ନା, ସରି, ଲେମନ୍ ଟିକେ, ଲେମନ୍ ପାଣି ଦିଅ ନା।" ଭାଇ କ'ଣ କଲେ, ପାଣିରୁ ନେବୁଟାକୁ କାଢ଼ିଲେ, ଚୁପୁଡ଼ି ଦେଲେ, ପୁରା ନେବୁ ପାଣି ବାହାରିଗଲା। ହଉ, ମୁଁ ଭାବିଲି ସେଇଟା, ମୁଁ ଟିକେ ଭିତରକୁ ସକ୍ ହେଇଗଲି, ଜାଣିଛ ନା? ମୁଁ କହିଲି, କ'ଣ ଏତେ ନେବୁ ପାଣି ବାହାରିଗଲା ନା ଗୋଟେ ନେବୁରେ? ତାପରେ ଗାଇସ୍, ମୁଁ ଯେମିତି ପଛ ବ୍ୟାକଗ୍ରାଉଣ୍ଡକୁ ଗଲି, ରିମୋଟ୍ କଣ୍ଟ୍ରୋଲ କଲି, ପଛ ଗଲି ଯେ ଭାଇ ଯେତେବେଳେ ପାଣି ଗୋଳେଇଥିଲେ, ନେବୁ ଫେବୁ କାଟିକି ପୁରା ଚୁପୁଡ଼ିକି, ପୁରା ନେବୁ ପାଣି ଚୁପୁଡ଼ିକି ପୁରା ଫ୍ରେଶ୍ କରି ନେବୁଟା ଖାଲି ସକ୍ ପାଇଁ ରଖିଦେଇଥିଲେ। ଯିଏ ନେବୁ ମାଗିଲେ ପାଣି, ଯିଏ ଗୋଟେ ନେବୁରେ ସେ 10 ଜଣ ଆମେ ପ୍ଲେଟ୍ ଧରିକି ଧର ଖାଇଲେ, ତ ସମସ୍ତେ ଏଇ ଗୋଟେ ନେବୁ ବୁଡ଼େଇଲେ ଚିପିଲେ, ବୁଡ଼େଇଲେ ଚିପିଲେ, ବୁଡ଼େଇଲେ ଚିପିଲେ, କ'ଣ ନେବୁ ପାଣି। ହସି ହସି ପେଟ ବଥା ଗାଇ। ମନ ଧନ ତତେ ଦେଇଥିଲି ପ୍ରିୟା, ଛାଡ଼ି ଚାଲିଗଲୁ ମତେ। ମନ ଧନ ତତେ ଦେଇଥିଲି ପ୍ରିୟା, ଛାଡ଼ି ଚାଲିଗଲୁ ମତେ। ଦିନ ଆସିବ ତୁ ପାଖକୁ ଫେରିବୁ, କିନ୍ତୁ ବାହା ହେବିନି ମୁଁ ତତେ। କାରଣ, କାରଣ, କାରଣ I am change now.